ସମସ୍ତେ ଉତ୍ସୁକତାର ସହିତ ୱେଟ୍ କରିଛନ୍ତି। ତାଙ୍କ ସହିତ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମରେ ଯାହା ଅଛି, ତାଙ୍କ ସହିତ ଗ୍ରୁପ୍ ଫଟୋଗ୍ରାଫି ହେବ।
କାଲିଠୁ ବିଧାନସଭାର ଶୀତ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ସାରିବାକୁ ଶାସକ ବିରୋଧୀ ବିଧାୟକଙ୍କ ସହ ଆଲୋଚନା। ବିଜେଡି ଓ କଂଗ୍ରେସର ଦାବି, କହିବାକୁ ଦିଆଯାଉ ସମୟ। ପ୍ରଥମ ଦିନରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୃହକୁ କରିବେ ସମ୍ବୋଧନ, ସାଉଁଟିବେ ପୁରୁଣା ସ୍ମୃତି। ସଜେଇ ହୋଇଛି ପୁରା ପରିବେଶ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କମ୍ପିବ ବିଧାନସଭା। ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଶାସକ ଦଳ ବିରୋଧରେ ମାଳ ମାଳ ପ୍ରସଙ୍ଗ। ଶଙ୍ଖ ଭବନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡିର ବୈଠକ। ଆରମ୍ଭରୁ ଆଟାକ୍ କରିବାକୁ ତୟାର କଂଗ୍ରେସ। ଆଲୋଚନା ଜରିଆରେ ସବୁ ଅଭିଯୋଗର ଉତ୍ତର ରଖିବାକୁ ପ୍ରସ୍ତୁତ ବିଜେପି। ଖରିଫ ଓ ରବି ଋତୁ ପାଇଁ ଏଫ୍ସିଆଇ ପକ୍ଷରୁ ଧାନ ଓ ଚାଉଳ ଉଠାଣ ପ୍ରସଙ୍ଗ। 40 ଲକ୍ଷରୁ 47 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ। ଚାଷୀଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଖାଦ୍ୟ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ସୁଦୃଢ଼ ହେବ ଅନ୍ନଦାତାଙ୍କ ଆର୍ଥିକ ସ୍ଥିତି। ବିରୋଧୀ ମାରିଲେ ବାଣ।
ଭୁବନେଶ୍ୱରରେ କୁହୁଡ଼ି ରହୁଛି, ପ୍ଲସ୍ ସନ୍ଧ୍ୟାରେ ମଧ୍ୟ ଇନଭର୍ସନ୍ ଟେମ୍ପରେଚର ଯୋଗୁଁ ଆପଣଙ୍କର ଡଷ୍ଟ ପାର୍ଟିକୁଲାର ଡିସ୍ପର୍ସନ୍ ହେଇପାରୁନାହିଁ।
ଓଡ଼ିଶାରେ ବଢୁଛି ବାୟୁ ପ୍ରଦୂଷଣ। ଏକ୍ୟୁଆଇରେ ଦିଲ୍ଲୀକୁ ପଛରେ ପକାଇଲେ ରାଜ୍ୟର ବଡ଼ ବଡ଼ ସହର। ଅନୁଗୁଳ ଓ କଟକରେ ସ୍ଥିତି ବେହାଲ। କୁହୁଡ଼ିକୁ ଦାୟୀ କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବେଧଡ଼କ ଚାଲିଛି ନିର୍ମାଣ କାର୍ଯ୍ୟ, ବଢୁଛି ଅଙ୍ଗାରକାମ୍ଳ। ହୃଦଘାତ, ଶ୍ୱାସକ୍ରିୟା, ଫୁସଫୁସ ଯକ୍ଷ୍ମା ରୋଗ ବ୍ୟାପିବା ଆଶଙ୍କା। ଗାଡ଼ି ମଟର ବ୍ୟବହାରରେ ନିୟନ୍ତ୍ରଣ ଆଣିବାକୁ ପରିବେଶବିତ୍ଙ୍କ ଦାବି।
ଏବେ ଲୋକଙ୍କୁ ଯେତେ ଜବତ କରିକି ଇଲେକ୍ଟ୍ରିକ୍ ବିଲ୍ ବଢ଼େଇବା କଥା ବଢ଼େଇ ଚାଲିଛନ୍ତି।
ରାଜ୍ୟ ସରକାରଙ୍କର ବରିଷ୍ଠ ଅଫିସରମାନେ ତାକୁ ସାହାଯ୍ୟ କରୁଛନ୍ତି ଏସବୁ କାର୍ଯ୍ୟ କରିବାରେ।
ଯଦି ପଇସା ନ କମିଲା, ଆମେ ବାଧ୍ୟ ହେବୁ ରାସ୍ତାକୁ ଯିବା ପାଇଁ।
ବିଦ୍ୟୁତ ଉପଭୋକ୍ତାଙ୍କ ସହ ଟାଟା ପାୱାରର ଚଞ୍ଚକତା। ଓଇଆରସିର ଧାର୍ଯ୍ୟ ୟୁନିଟ୍ 5 ଟଙ୍କା 67 ବଦଳରେ 6 ଟଙ୍କା 3 ପଇସା ଆଦାୟ ହେଉଥିବା ଅଭିଯୋଗ। କମାଉଛନ୍ତି କୋଟି କୋଟି, ଗ୍ରାହକ ହେଉନାହାନ୍ତି ଉପକୃତ। ପଛରେ ପଡ଼ିନାହିଁ ଗ୍ରିଡକୋ। ସ୍ମାର୍ଟ ମିଟର ସ୍ଥାପନ ହାର 13%। ଫିଡର ଓ ଟ୍ରାନ୍ସଫର୍ମର ମିଟରିଂ କାର୍ଯ୍ୟରେ ପ୍ରଦର୍ଶନ ଦୁର୍ବଳ। ଜାନୁଆରୀ 22ରେ ବିଦ୍ୟୁତ ଉପଭୋକ୍ତା ମହାସଂଘର କନଭେନସନ।
गगनयान मिशन है, फिर भारतीय अंतरिक्ष स्टेशन है और उसके बाद अंततः मून पे लैंडिंग करने का प्लान है।
ଶୃଙ୍ଖଳା ସହ ଦୃଢ଼ ମନୋବଳ ସଫଳତାର ଚାବିକାଠି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଭବିଷ୍ୟତର ଗୁରୁମନ୍ତ୍ର ଦେଲେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ବାଣ୍ଟିଲେ ମହାକାଶ ଯାତ୍ରାର ଅନୁଭୂତି। ସେୟାର କଲେ ସ୍ପେସ୍ର ଭିଡିଓ ଏବଂ ଫଟୋ। କହିଲେ, ଚାଲିଛି ଗଗନ ମିଶନ ଅଭିଯାନ। 2040 ସୁଦ୍ଧା ଚନ୍ଦ୍ରକୁ ମାନବ ପ୍ରେରଣର ଲକ୍ଷ୍ୟ ରଖିଛି ଇସ୍ରୋ। ଖବର ପାଇ ଉତ୍ସାହିତ ପିଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା ନେଇ ଗୁଜବ। ଆଫଗାନିସ୍ତାନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚାଞ୍ଚଲ୍ୟ। ରାୱଲପିଣ୍ଡି ହାଇ ସିକ୍ୟୁରିଟି ଆଦିଆଲା ଜେଲ୍ ଆଗରେ ପିଟିଆଇ କର୍ମୀଙ୍କ ହଙ୍ଗାମା। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେବାକୁ ଦାବି। ପ୍ରତିଶ୍ରୁତି ପରେ ହଟିଲା ଧାରଣା। ବିଭିନ୍ନ ଅଭିଯୋଗରେ ଅଗଷ୍ଟ 2023ରୁ ଅଛନ୍ତି ବନ୍ଦୀ।
ଆମର ଗୋଟିଏ ଡିପ୍ ଡିପ୍ରେସନ୍ ଯେଉଁ ଥିଲା ମଲାକା ଷ୍ଟ୍ରେଟ୍ ଆଉ ତା ପାଖାପାଖି ନର୍ଥ ଇଷ୍ଟ ଇଣ୍ଡୋନେସିଆରେ, ସେଟା ବର୍ତ୍ତମାନ ସାଇକ୍ଲୋନରେ ପରିଣତ ହୋଇସାରିଛି। ସାଇକ୍ଲୋନର ନାଁ ରହିଛି ସେନିଆର।
ବଙ୍ଗୋପସାଗରରେ ଯୋଡ଼ା ବାତ୍ୟା, ଓଡ଼ିଶା ଉପରେ ନାହିଁ ବଡ଼ ପ୍ରଭାବ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଗଭୀର ଅବପାତ ବାତ୍ୟା ସେନିଆରରେ ପରିଣତ। ଇଣ୍ଡୋନେସିଆ ଉପକୂଳକୁ ଅତିକ୍ରମ କରିବା ନେଇ ଚିତ୍ର ସ୍ପଷ୍ଟ। ସେପଟେ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ନେବ ବାତ୍ୟାର ରୂପ। ପ୍ରଭାବିତ ହେବ ତାମିଲନାଡୁ ଓ ଆନ୍ଧ୍ର। ଡିସେମ୍ବର 3 ପରେ ବଦଳିପାରେ ପାଗ, ଫେରିବ ହାଡ଼ଭଙ୍ଗା ଶୀତ।